କେଦାର କହିବେ, ଚନ୍ଦନ, ଏ ଛୁରୀ ତୁ ଗୌରୀକୁ ଦେ, କାରଣ ଏ କେକ୍ ମୁଁ ନୁହେଁ, ଗୌରୀ କାଟିବେ, କାହିଁକି ନା ତାଙ୍କର ଜେଜେମାଙ୍କ ସହିତ ଗୋଟେ ଅଲଗା ସମ୍ପର୍କ ଅଛି ନା, ସେଥିପାଇଁ। ହଁ ଦର୍ଶକ ବନ୍ଧୁ, ଆଉ ସେଠି ଚନ୍ଦନ ଗୌରୀ ହାତକୁ ଛୁରୀ ଦେଇଥିବେ। ଗୌରୀ କହିବେ, ନାଇଁ, ଏ କେକ୍ ମୁଁ ଏକା କାଟିବିନି, ଆମେ ଦି ଜଣ ମିଶିକି କାଟିବା କେଦାର। ଆଉ ସେଠି ବିକୁ କହିବ, ଗଲା, ତୋ ପୁଅ ଭଳିଆ ଜ୍ୱାଇଁ ପା ସଫା ହେଇଯିବ ଏବେ। ମାଧବୀ କହିବ, ସଫା ହେଇଯାଉ, ପଦାର୍ଥ କୋଉଠିକାର। ଆଉ ସେଠି ପିୟୁଷ ମନେ ମନେ କହିବ, ମୁଁ କଣ ଗୋଟେ ମିସ୍ କରୁଛି? ଏମାନଙ୍କର ପ୍ଲାନ୍ କଣ ହେଇପାରେ ଆଉ ଲାଷ୍ଟ ମୋମେଣ୍ଟରେ କଣ ହବ? ଆଉ ସେଠି କେଦାର କହିବେ, ଗୌରୀ, ଆମେ ଦୁହେଁ ନୁହେଁ, ଦିବ୍ୟା ବି ଆମ ସାଙ୍ଗରେ କେକ୍ କାଟିବ। ଏହାପରେ ତିନି ଜଣ ମିଶିକି କେକ୍ କାଟିବାକୁ ଯାଉଥିବେ। ସେଠି ମାଧବୀ ଆଉ ବିକୁ ଦେଖିକି ବହୁତ ଖୁସି ହଉଥିବେ, କିନ୍ତୁ କେକ୍ ତ କଟା ହେଇଥିବ, ହେଲେ କରେଣ୍ଟ ଦିବ୍ୟାର ଦିବ୍ୟ ଶକ୍ତି ଟାଣି ନେଇଥିବ। ଆଉ ସେଠି ମାଧବୀ ବିକୁ କରେଣ୍ଟ ନ ମାରିଥିବାର ଦେଖି ଟିକେ ଆଶ୍ଚର୍ଯ୍ୟ ହେଇଯାଇଥିବେ। ଏହା ଦେଖି ପିୟୁଷ ମନେ ମନେ ବହୁତ ଖୁସି ହେଇଥିବେ। ଆଉ ସେଠୁ ମାଧବୀ ବିକୁ ଚାଲି ଆସିଥିବେ ଆଉ ବିକୁକୁ ମାରି ମାରି କହିବ, ଅପଦାର୍ଥ, କୋଉ କାମକୁ ନୁହଁ, ଖାଲି ବଡ ବଡ କଥା ତୋର। ଏହାପରେ କଲରକୁ ଧରି ନେଇ କହିବେ, ଏମିତି କେମିତି ହେଲା ବିକୁ? ତୁ ଜାଣିଛୁ ତ ଗୌରୀକୁ ମାରିବା ପାଇଁ ଆମ ପାଖରେ ମାତ୍ର ଏଇ ଗୋଟିଏ ସୁଯୋଗ ଥିଲା, ଆଉ ତୁ ସେଇଟାକୁ ହାତରୁ ଖସେଇ ଦେଲୁ। ଆରେ କେକ୍ ତ କଟିଗଲା, କିନ୍ତୁ କା ଦେହରେ ଗୋଟେ ଗାରଟିଏ ବି ପଡିଲାନି। ଦିଟା ତାର ତୁ ଫିକ୍ସ କରିପାରିଲୁନି? ବିକୁ କହିବ, ଦିଦି, ମୁଁ ସବୁ ଠିକରେ କରିଥିଲି, ଜଣା ନାହିଁ କେମିତି କିଛି ହେଲାନି। ମାଧବୀ କହିବ, ଦେଖ ବିକୁ, ଏବେ ଆମେ ଫସିଗଲେ, ଆଉ ସେଠି ଯଦି ମୋ ନାଁରେ କିଛି ବି କଥା ଉଠେ, ତାହେଲେ ମନେ ରଖ, ମୁଁ ତତେ ଆଗ ଫସେଇ ଦେବି। ଆଉ ସେପଟେ ପିଇସୀମା ମାଧବୀକୁ ଡାକି କହିବ, ମାଧବୀ, ଆଜି ତୁ ବି କେକ୍ କାଟିବୁ।